ମୁଁ ଲୋକଙ୍କର ମୁହଁ ପଡ଼ି ଯାଉଥିଲି, କାହିଁ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲା।
ପରୀ ହତ୍ୟାକାଣ୍ଡର କେଳେଙ୍କାରୀ ଆସାମୀ ହେଉଛନ୍ ଅରୁଣ କୁମାର ସାହୁ, ବିଧାୟକ ନୟାଗଡ଼ର। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ବିଜେଡି ନେତା ବିଜେପି ନେତା ଭିତରେ ନାମାଙ୍କନ ସତ୍ୟପାଠ, ନିର୍ବାଚନ ଅନିୟମିତତା ଉପରେ ହାଇକୋର୍ଟରେ କେସ୍ ଚାଲିଛେ। ସେଥିର୍ ଭିତରୁ ଏଇଛନ୍ ଗୋଟେ କେଲେଙ୍କାରୀ ଅରୁଣ କୁମାର ସାହୁ, ସେ ନୟାଗଡ଼ ବିଧାୟକ। ତାଙ୍କର ନିର୍ବାଚନ ଅନିୟମିତତା, ନାମାଙ୍କନର ମିଛ ପ୍ରତିଶ୍ରୁତି, ହାଇକୋର୍ଟରେ ମିଛ ସତ୍ୟପାଠ ଦେଇଛନ୍। ସେଥିର୍ଲାଗି ତାକୁ ହାଇକୋର୍ଟରୁ ଚିଠି ଆଇଛେ। ଅରୁଣ କୁମାର ସାହୁ ହାରି ଯାଇଥିଲେ, କିନ୍ତୁ ଜିତିଲେ ଜନାଦେଶକେ ଗୋଟେ ଡାଉଟ୍ ହେଇଛେ। ପ୍ରତ୍ୟେକ ନିର୍ବାଚନ ଥି ଅରୁଣ କୁମାର ସାହୁ କେଲେଙ୍କାରୀ, ମିଛ ଜାଲିଆତିରେ ସେ ଜିତିଛନ୍। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ ବିଜେପି ଭାଜପା ପ୍ରତ୍ଯୁସା ରାଜେଶ୍ୱରୀ ସିଂ। ରାଜେଶ୍ୱରୀ ସିଂ ଠାନୁ ସେ 81,959 ଭୋଟରେ ଜିତିଛନ୍ ବୋଲି ପ୍ରଚାର ଡିଣ୍ଡିମ ଫୁଟିଥିଲା। ହାରି ଯାଇଛନ୍। ମିଛ କେଲେଙ୍କାରୀ କି ଜାଲିଆତିରେ ସେ ଜିତି ଯାଇଛନ୍। ରାଜେଶ୍ୱରୀ ସିଂ ଠକେ ପଡ଼ି ଯାଇଛନ୍, ସେ ହାରିଛନ୍ ବୋଲି ଲୋକ ପ୍ରଚାରରେ ଗଲି ପଡ଼ିଛନ୍। ଅରୁଣ କୁମାର ସାହୁ ବିଧାୟକ, ସେ ଜିତି ଯାଇଛନ୍, ମିଛ କେଲେଙ୍କାରୀରେ ଜିତିଛନ୍। ଗୋଟେ କଥା, ଯେତେବେଳେ ତାଙ୍କୁ ହାଇକୋର୍ଟରୁ ଚିଠି ହେଇଛେ, ହାଇକୋର୍ଟରୁ ଯେତେବେଳେ ଚିଠି ହେଇଛେ, ବାଧ୍ୟ ହେଇକରି ସେ ଦିଲ୍ଲୀ ଯାଇଛନ୍। ବିଜେପି ନେତାମାନଙ୍କର ପାଖକେ ଶରଣ ପଶି ଯାଇଛନ୍। ଅରୁଣ କୁମାର ସାହୁ ବିଧାନସଭାରେ ଭାଜପା ଉପରେ କଡ଼ା କଡ଼ା ଟକ୍କର ଦେଇକରି ତାଙ୍କର ଡାଇଲଗ୍ କରୁଥିଲେ। ଆଜ ତାଙ୍କର ମୁହଁ ତଲ ପଡ଼ିଯିବା। ସେ ବିଜେପିରେ ଶରଣାପନ୍ନ ହେଇଛନ୍, ଭୁଲ ତଥ୍ୟରେ ଜିତିଛନ୍। ତାଙ୍କର ସତ୍ୟପାଠ ମାମଲା ଭୁଲ ଅଛେ, ଜାଲିଆତିରେ ଜିତିଛନ୍। ଭୋଟରେ ଦେଖମା ବେଲେ ବି ଜନମତରେ ନେଇ ଜିତିନ୍, ସେ ହାରିଛନ୍। ଯେତେବେଲେ ହାରିଛନ୍ ର ଲୋକ ଜାନି ସାରିଗଲେ, ସେ ବାଧ୍ୟ ହେଇକରି ବିଜେପିର ଶରଣାପନ୍ନ ହଉଛନ୍। ଅରୁଣ କୁମାର ସାହୁ ବିଧାୟକ ନେଇ ହେଇପାରନ୍। ଅରୁଣ କୁମାର ସାହୁ ବିଧାୟକ ପଦବୀନୁ ତଲକେ ଉତରି ଆଇବେ। ବିଜେଡି ଲାଗି ଗୋଟେ ବଡ଼ ଝଟକା, ଯାହାଦ୍ୱାରା ନବୀନ ପଟ୍ଟନାୟକର ଖଜୁରିଆ ଗୋଡ଼ନୁ ଗୋଟେ ଗୋଡ଼ ଛିଡ଼ିଯିବା। ଅରୁଣ କୁମାର ସାହୁକେ ଯେ ନୋଟିସ୍ ଆଇଛେ ହାଇକୋର୍ଟରୁ, ବୋଧହୁଏ ତାଙ୍କୁ ଜେଲ୍ ହେବା ନା ଜନାଦେଶରୁ ବୁବି ଉଲୁ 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 ପାଇବେ। ଇଟା ବିଜେଡି ଲାଗି ଗୋଟେ ଲଜ୍ଜିତ, ଅରୁଣ କୁମାର ସାହୁ ଲାଗି ଲଜ୍ଜିତ। ଇ ଭିଡ଼ିଓ ଆପଣମାନେ ଦେଖିଲେ ଅରୁଣ କୁମାର ସାହୁକେ ନେଇକରି କାଣା ମତାମତ ରଖୁଛନ୍, ଆମର କମେଣ୍ଟ ସେକ୍ସନରେ ଲେଖିବେ। ରଖୁଛେ, ଜୁହାର।